ଦୀର୍ଘ 8 ବର୍ଷ ପରେ ମୁଁ ଓଡ଼ିଶା ମାଟିରେ ପାଦ ଦେଲି। ହେଲେ କାହିଁକି କେଜାଣି ମୋତେ ଓଡ଼ିଶା ବଦଳିଲା ବଦଳିଲା ଭଳିଆ ଲାଗୁନି। ଶଳା ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡ଼ାକ ପୁଣି କହଳିଲାଣି। ହିମାଳୟ ଆଡ଼କୁ ଏକ ମୁହାଁ ହେଇ ଯାଉଥିବା ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ସେ ଶଳା ମାଙ୍କଡ଼ ଛୁଆକୁ ତା ମା ମିଳିଗଲାଣି। ହେଲେ ମତେ ଶଳା ନା ମିଳୁଛି ଚାକିରି, ନା ମିଳୁଛି ଠିକିରି। ତତେ ଆଉ କିଏ ମିଳିବନି ରେ? ହଁ ହଉ, ନା ମୁଁ ମୋ ଭଳିଆ ଏମିତି କେତେ ଲୋକ ବୁଲୁଛନ୍ତି ନା ଆଉ। କିନ୍ତୁ ମୁଁ ଯୋଉ କାମ ପାଇଁ ଏଠିକି ଆସିଛି, ସେ ଗୋଟେ ଫୋକସ୍ କରିବା, ଫୋକସ୍, ଫୋକସ୍। ଆରେ ବାह, ଶଳା ଇଏ ତ ସେଇ ଜାଗା। ଶଳା ଠିକଣାରେ ଯାହା ଲେଖା ହେଇଛି ଅବିକଳ ସେଇଆ। ଶଳା ଘର ଆଗରେ ଦିଟା ନଡ଼ିଆ ଗଛ, ନଡ଼ିଆ ଗଛରେ କଷି ପଇଡ଼, ପୁଣି ଘର ଆଗରେ କଣ ରସିଆନ ଟେପ। ଇଏ ତ ସେଇ ଜାଗା। କିନ୍ତୁ ଶଳା ବୁଢା ଗଲା କୁଆଡେ? Uncle, uncle.
Uncle.
Mohapatra. ଏ ତ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି, ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ। ମୁଁ ସିଏ, ମତେ ଏଠି ଡାକିଛି ଯିଏ।
ତମକୁ ଏଠି ଡାକିଛି କିଏ?
ଘରର ଗାର୍ଡିଆନ ଯିଏ।
ଗାର୍ଡିଆନ? ତାମାନେ ତମେ ହଉଛ ସଙ୍ଗୀତ ମାଷ୍ଟର?
ଆଉ ଶଳା ମୁଁ କଣ ବାଂଲାଦେଶୀ? ଏସ୍ଆଇଆର ଭୟରେ ତମ ଘରେ ପଇଛି।
ସାର୍, ସାର୍, আমি তোমাকে এখানে নমস্কার করলাম।
ଆମେ ବି ତୁମର ନମସ୍କାର ନେଲା। ହେଲେ ତମେ କିଏ?
ତମକୁ ଏଠି ପଠେଇଛି, ମୋ ବାପା ହଉଛି ସିଏ।
ତାମାନେ ତମେ କଣ ସେ ଗୋବର୍ଦ୍ଧନ ଅଙ୍କଲଙ୍କ
ଝିଅ, ଝିଅ, ଝିଅ।
ତା ଶଳା ବୁଢା କି ଖଣ୍ଡେ ଝିଅ ରଖିଥିବେ। ଶଳା ଝିଅ ନୁହଁ ତ, ଇଏ ହଉଛି ପୁରା ଅଧେ କିଲେ ସୂର୍ଯ୍ୟଚନ୍ଦ୍ର।
ମନଟା କିଏ?
ଘିଅ। ତ ବାପା କହିବା କଥା, ତମ ବାପା ଘରେ ନାହାନ୍ତି?
ନା, ସେ ମାର୍କେଟ ଯାଇଛନ୍ତି।
ଭଲ ହେଇଛି, ବାପା ଘରେ ନାହିଁ ଯେ ଏକୁଟିଆ ଅଛି, ଖାଲି ଲାଇଟ୍ ଗୁଡାକ ବନ୍ଦ କରିଦେଲେ କାମ।
କଣ?
ନାଇଁ, ମାନେ ମୁଁ କହିବା କଥା, ବାପା ଫେରିବାର କିଛି ଅଭିପ୍ରାୟ?
ମାତ୍ର ଅଧଘଣ୍ଟା।
ବଢିଆ ହବ, ଅଧଘଣ୍ଟାରେ ସବୁ କାମ ସରିଯିବ। ଅତିରୁ ଅତି ହେଲେ 19 ମିନିଟ 34 ସେକେଣ୍ଡ ଲାଗେ।
କଣ?
ମୋ କହିବା କଥା, ମୁଁ କଣ ତମ ବାପାଙ୍କୁ ଏଇଠି ଅପେକ୍ଷା କରିବି?
ସାର୍।
ଓ।
ସାର୍, ତମେ କଣ ଜାଣି ଅପେକ୍ଷା ଫଳ କେତେ ମିଠା।
ନା।
ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି।
ବାଃ! ଆ, କଣ କହିବ ନାଟକି? ଅପେକ୍ଷାର ଫଳ ମିଠା। କି ମୁଁ ଏଇଠି ଅପେକ୍ଷା କଲେ ମିଠା ଫଳ ଖାଇବା ଦବ? ହଁ, ମୁଁ ଶଳା ଭୂତ ହେଇକି ବୁଲୁଥିଲି, ମୁଁ ଏଇଠି ଅପେକ୍ଷା ଫଳ ଖାଇ ଭୂତ ଜନ୍ମ ପାରି, ଏଥିରେ କଣ ଅଛି? କିନ୍ତୁ ଶଳା ମତେ କାହିଁକି ଲାଗୁଛି ଏ ଟୋକି ପାଖରେ କିଛି କଳା ଅଛି। କି ଗାଁ ଆଖଡ଼ାକୁ ଯଦି ଯାଆନ୍ତା, ତାହେଲେ ପାନା ଖଣ୍ଡେ ନିଶ୍ଚୟ ନେଇ ଆସନ୍ତା। ହଉ, ଆମେ ଏଠି ଅପେକ୍ଷା କରିବା, ସେ କେତେବେଳେ କୋଉ ଫଳ ନେଇକି ଆସୁଛି ଆସୁ, ଆମେ ଟିକେ ଖାଇଦବା ଆଉ କଣ।
ମିଠା ପାଣି। ସାର୍। ମାନେ ସରବତ।
ବହୁତ ସୁନ୍ଦର ତମ ପର୍ବ। ସରବତ ବହୁତ ସୁନ୍ଦର ହେଇଥିଲା। ଆଚ୍ଛା, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ବୀଣା ପାଣି।
ଏଇ ଯୋଉ ରହୁନା ପେ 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 ସବୁ ତମେ ବୀଣା ପାଣି କହୁ କହୁ ବସର ହର୍ନ ଦେଇଦେଲେଣି। ତମ କଣ ବସ?
ନା, ମୁଁ ରେଳ।
ରେଳ, ତାହେଲେ ବେଶୀ ଡବା ଥିବ। ଆଚ୍ଛା, ମୋ କହିବା କଥା, ତମେ ଏଇ ଯୋଉ ସରବତ ଘରେ ତିଆରି କରିଥିଲ ନା ବଜାରରୁ ମଗେଇଥିଲ?
ନାଇଁ, ମୁଁ ବଜାରରୁ ମଗେଇନି, ମୁଁ ମୋ ନିଜ ହାତରେ ତିଆରି କରିଛି।
ବାহ, ଅତି ଚମତ୍କାର। ତମ ହାତରେ ଯାଦୁ କାଛୁ ଏସବୁ ନାହିଁ, ଚମତ୍କାର ପ୍ରତିଭା ଅଛି। ତମେ ମତେ ଆଜି କଣ ନ ଚଖେଇଲ, ମତେ ଲାଗିଲା ଆଜି ସ୍ୱର୍ଗର ଅମୃତ ମୁଁ ତମ ହାତରୁ ପାଇଗଲି। ବାহ, ସଲିଡ, ଅତ୍ୟନ୍ତ ଚମତ୍କାର ତମ ସରବତ। ଆଚ୍ଛା, ମତେ କହିଲ, ମୁଁ ଯୋଉ ଏଠିକି ଆସିଛି, ଏ ଘରେ କଳା କିଏ ଶିଖିବ, ତମେ ନା ତମ ବୋପା?
ହଁ ସାର୍, ନା। ମୋ ବାପାର କଣ ଆଉ ଅଛି?
ଆଉ ନାଇଁ?
ବୟସ ଆଉ ନାହିଁ। ସେ ପୁରା ବୁଢା ହେଲେଣି। ସେ ଯଦି ତମଠାରୁ କଳା ନବ, ତାହେଲେ ବିଲୁଆ ଶୁଖିଲା ଭଳି ମତେ ଲାଗିବ। ତା ବରଂ ଭଲ ହବ ତମେ ମତେ କଳା ଦିଅ, ମୁଁ ତମ ନାଁ ରଖିବି। ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ। ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ।
ତାହେଲେ ତମେ କଳା ନବ?
ହଁ।
ମୋ ଛେଚା ସମ୍ଭାଳି ପାରିବ?
ସାର୍, ଇଏ କଣ ଛେଚା ଛେଚି କଲେ? ସାରେ, ଛେଚା ମାନେ କଣ?
ଛେଚା ମାନେ ମୋ କହିବା କଥା କ୍ଲାସ, ମାନେ ମୁଁ ଯୋଉ ଛେଚା ଦେବି, ମାନେ ଯୋଉ ନୋଟ୍ସ ଦେବି, ତମେ ନବ ନା ନାହିଁ? ଯଦି ଅଧାରୁ ତମେ କ୍ଲାସ ଛାଡି ଦିଅ କି ନହେଲେ ତମେ କହିବ ମୁଁ ପାରିବିନି, ଏସବୁ ଅସୁବିଧା ହବ ନା। ସେଥିପାଇଁ ମୁଁ ପ୍ରଥମରୁ ଟିକେ ଷ୍ଟୁଡେଣ୍ଟକୁ ଛେଚେ। ଛେଚିଲେ ଜଣା ପଡିଯିବ ସେ କେତେ ଲୋଡ ନବ। ସେଥିପାଇଁ ଟିକେ ଛେଚେ।
ଇଏ ଗୋଟେ କଥା, ମତେ ଯେତେ ଛେଚିବା କଥା ଛେଚ, ମୁଁ ସବୁ ମ୍ୟାନେଜ କରିନେବି। ହେଲେ ମୋର ଟିକେ କଳା ଦରକାର ସାରେ, ମନ ଇଚ୍ଛା ମତେ କଳା ଦିଅନ୍ତୁ ସାରେ, ମନ ଇଚ୍ଛା ମତେ କଳା ଦିଅନ୍ତୁ।
ନିଶ୍ଚୟ। ତମେ ଆଗରୁ କେବେ ଗୀତ ଗାଇଛ?
ହଁ।
ଗାଇଛ ନା ନାଇଁ?
ହଁ ସାରେ, ଏଇ ଯୋଉ ହିଞ୍ଜିଳିକାଟୁ ସାନ ପାର୍ଟିରେ ଗୋଟେ ବଢିଆ ସୁନ୍ଦର ଗୀତ ଗାଇବାକୁ ବାପା ଦିଦି ଆଇଛି। ହେଲା, ତାଠାରୁ ପଦେ ଶିଖିଛି।
ଆଚ୍ଛା, ଠିକ ଅଛି।
ଗାଇବି?
ନା, ପ୍ରଥମେ ମୁଁ ତମକୁ ଗାଇକି ଶୁଣେଇବି। ତମେ ଯଦି ନେଇପାରିବ, ତାହେଲେ ତମେ ଜଣା ପଡିଯିବ ତମେ କୋଉ ନୋଟରେ ଅଛ। ସେଥିପାଇଁ ମୁଁ ତମକୁ ସେଇ ନୋଟ ଅନୁସାରେ ଗୀତ ଖଣ୍ଡେ ଦେବି। କିନ୍ତୁ ପ୍ରଥମେ ତମେ ଏଇ ଗୀତଟାକୁ ଗାଇବାକୁ ଟିକେ ଚେଷ୍ଟା କରିବ। କଣ ଗାଇବ? ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ। ଆରେ ନହେଲେ ତମେ
କଣ?
ଜାଣି ସାରିଲେ ସେ ଜରେ ମୁତିବ। ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ। ନହେଲେ ତମେ
କଣ?
ସେ ଜରେ ମୁତିବ। ଆରେ ଚିରି ଚିରି ସବୁ ମୁତିବ, କନ୍ଥା ପଟି ସବୁ ହବ, ମହାନ୍ତି ପବନ ବାଜିଲେ ଦେହରେ ଧୀରେ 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 ଝଲସା ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟ ତଳେ ତମେ ଶୋଇଯିବ। ନହେଲେ ତମେ
କଣ?
ଶୀତରେ ଥରିବ, ସେ ଜରେ ମୁତିବ।
হবে ନା, ବିଲକୁଲ হবে ନା। ମୁଁ ସେଥିରେ ମୁତେନି କି ମୁଁ ଗୀତ ଗାଇ ପାରିବିନି।
ମୁଁ ଜାଣିଥିଲି ସେ ପ୍ରତିଭା ନାହିଁ, ତାର ଗୀତ ଶିଖିବା ପାଇଁ ଟିକେ କଳା ଆଗ୍ରହ ଅଛି। ତାହେଲେ ଗୋଟେ କାମ କର, ତମେ ତମ ଚଏସରେ, ତମ ଭଏସରେ, ତମକୁ ଯୋଉଟା ଶାନ୍ତି ଲାଗିବ, ସେଇ ଗୀତ ତମେ ଗାଅ। ଗାଇପାର, ଗାଅ।
ଆଖି।
ରହ, ରହ। ଇଏ ଗୀତ ମତେ ଲାଗିଲା ମଇଁଷି ଟିକେ ପଘାରେ ବାନ୍ଧି ଦେଇଛି, ସେ ଖାଲି ବୋବଉଛି। କୋଉ ନୋଟ? ତମର ନୋଟ ଟିକେ ଉପରକୁ ପଳଉଛି, ତମେ ଆଉ ଟିକେ ତଳକୁ ଧର।
ପାପା ଦିଦି ଭଲରେ ଶିଖେଇବ।
ନା, ସେ ଅଧା ଶିଖିଛି ମୋଠୁ, ସେ ମୋର ଷ୍ଟୁଡେଣ୍ଟ। ସେ ଅଧା ଶିଖିଛି, ଅଧାରୁ ସେ ଛେଟା ସମ୍ଭାଳି ପାରିଲାନି, ଛାଡ଼ିକି ପଳେଇଲା। ମୁଁ କାଇଁ ତମକୁ ଟ୍ରାଏ କରୁଛି, ବୁଝିପାରିଲେ? ତମେ କେମିତି ଧରିବ ନୋଟଟା? ମାଇଲା ଲୋ।
ମାଇଲାଲୋ।
ଟିକେ ଆଉ ଟିକେ, ଆଉ ଟିକେ ଧର। ହଁ। ମାଇଲା ଲୋ।
ମାଇଲାଲୋ।
ମାଇଲା ଲୋ।
ମାଇଲାଲୋ।
ମାଇଲା ଲୋ।
ରସିକିଆ, ରସିକିଆ।
କିଆ।
ବାସ୍, ସେ କିଆ ଜାଗାରେ ଟିକେ ଟ୍ରେସ୍ ଦବ। କେମିତି ଦବ? ରସିକିଆ କିଆ, ବାସ୍। ମତେ ଧର, ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ତାର ମାଇଲା ଲୋ, ରସିକିଆ, ରସିକିଆ, ରସିକିଆ।
ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର। ସାରେ, ଗାଇଦେବି, ଗାଇଦେବି, ଗାଇଦେବି।
ଅଛି, କଳା ଅଛି।
ହେ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାରୁ ମାଇଲା ଲୋ, ରସିକିଆ ଗୀତ ମାଷ୍ଟର, ରସିକିଆ, ରସିକିଆ ଗୀତ ମାଷ୍ଟର।
ପ୍ରତିଭା ଖୁନ୍ଦି ହେଇକି ଅଛି, ଖାଲି କଳା ଅଛି, ଯାଇନି। ହଉ, ଠିକ ଅଛି, ଚେଷ୍ଟା କରିବା କୋଉଠି କୋଉଠି ଅଛି। ଆଉ ତମେ ଫାଣ୍ଟାଷ୍ଟିକ ଗୀତ ଜାଣିଛ ଆଉ ଆଗ୍ରହ ବି ମଧ୍ୟ ଅଛି। ମତେ ଯାହା ଲାଗୁଛି, ତମେ ଖାଲି ଓଡ଼ିଶା କାହିଁକି, ଛତ୍ରପୁର ବ୍ଲକରେ, ବୁଝିପାରିଲ, ତାପରେ ପୁଣି ଓଡ଼ିଶା ଯିବ, ଓଡ଼ିଶା ରାଜ୍ୟରେ, ତାପରେ ପୁଣି ଇଣ୍ଡିଆ ଚାଲିଯିବ, ଇଣ୍ଡିଆ ଦେଶରେ, ତାପରେ ପୁଣି ବିଦେଶ ଚାଲିଯିବ, ମାନେ ବିଶ୍ୱରେ ତମ ବାପାଙ୍କ ନାଁ, ମୋ ନାଁ, ତମ ନାଁ ପକେଇବ।
ଏଇ ସାର୍, ଜମା ଉଠାଉନି, ଜମା ଉଠାଇଲେ ମୁଁ ସମ୍ମାନ କରିବି, ଜମା ଉଠାଉନି।
ଶଳା, ମୁଁ ମୋ ଝିଅକୁ ସଙ୍ଗୀତ ଶିଖେଇବି ବୋଲି ଏ ଶଳା ସୁନୀଲ ମାଷ୍ଟରକୁ କହିଥିଲି, କାହା ଗୋଟେ ଭଲ ଗୋଟେ ମାଷ୍ଟର ପଠ। ଶଳା ପଠେଇଲା ପଠେଇଲା ତ ଏ ସାଉଣ୍ଡ ବାଲା ସୁମିକୁ ପଠେଇଲା। ସିଏ କଣ ସଙ୍ଗୀତ ଶିଖେଇବ? ସିଏ ଖାଲି ଏକାଲି ସେ ଖାଲି ଲାଇଟ୍ ଲଗେଇଲା। ଇଏ ଲାଇଟ୍ ବାଲା ଆଉ ଗୋଟେ ପଠେଇଲା, ସିଏ ଲାଇଟ୍ କଣ ଲଗେଇବ? ସଙ୍ଗୀତ ଶିଖେଇବ ଭାବିଲା, ସିଏ ଲାଇଟ୍ ଲଗେଇବା ଆରମ୍ଭ କରିଦେଲା। ନା, ଏଥର ସାର୍ ମତେ ପ୍ରତିଜ୍ଞା କରିଛନ୍ତି, ମୁଁ ଭଲ ମାଷ୍ଟର, ବିଦେଶୀ ମାଷ୍ଟର ଗୋଟେ ଆଣିକି ଶିଖେଇବି। ହଉ, ଯଦି ବିଦେଶର ମାଷ୍ଟର ଶିଖେଇନା ଆସିନାହାନ୍ତି, ତାହେଲେ ମୁଁ ମୋ ଝିଅକୁ ସଙ୍ଗୀତ ଶିଖେଇବି, ସାରା ଭାରତ ବର୍ଷରେ ଏକ ନମ୍ବର କରିବି। ହେଲେ କୋଉଠୁ ଶିଖେଇବି, କେମିତି ଶିଖେଇବି? ନା, ଆଗ ବଙ୍ଗଳାରୁ ଆରମ୍ଭ କରିବା, ସେଇଟା ସଙ୍ଗୀତ ଭଲ। তুমি যে আমার, শুধু যে আমার, তুমি যে আমার। তুমি যে আমার, শুধু যে আমার, তুমি যে আমার। ଏ ବୀଣାପାଣି, ତୁ କଣ ଏମିତି ହଉଛୁ? ଏ ଏତେ ଖୁସିରେ କଣ ନାଚୁଛୁ ମା? କଣ ହେଇଛି?
ବାପା, ବାପା, ଏ ବାପା।
ହଉ ହଉ।
ସାରେ।
ସାରେ? କୋଉ ସାରେ?
ସାରେ, ମୋ ଭାଇଟା।
Uncle, uncle, uncle. ନମସ୍କାର।
ନମସ୍କାର।
My name, yani my ପରିଚୟ is Sangeeta teacher BP.
ଇଜ୍ଜତ ଜଗେ। ଇଏ ବିପି କଣ ବେ? ଏ ବିପି ମାନେ ଏ ଯୋଉ ପିଲାମାନେ ରାତି ଅଧରେ ମୋବାଇଲ ଧରିକି ସେ ଯୋଉ ରାତି ଅଧରେ ଯୋଉ ପିକ୍ଚର ଦେଖନ୍ତି, ସେଇ ବିଷ୍ଣୁ ପୁରାଣ ନା ଆଉ କଣ?
Not a Vishnu Purana.
ଆଉ?
Not a, my name is BP. Yani Birabara Puha.
ଆଉ ସେଇ କଥା କହୁନୁ, ସର୍ଟ କଟରେ କହିଲେ ଇଆଡ଼େ ସିଆଡ଼େ ପଳଉଛି କଥା, ସିଧା କହ। ଆଚ୍ଛା ବାପା, ତମେ ସଙ୍ଗୀତ ଜାଣିଛ?
Yeah.
ଶିଖିଛ?
Yeah.
ଇଏ କୋଉଠି କୋଉଠି ଶିଖିଛ?
ମୁଁ ପ୍ରଥମେ ମୁଁ 4 ବର୍ଷ ଖଣ୍ଡେ ସଙ୍ଗୀତ ଶିକ୍ଷା କଲି ଜାମ୍ବିଆ।
ଇଜ୍ଜତ ଜଗ।
ପୁଣି 3 ବର୍ଷ ଚାଲିଗଲି କଲମ୍ବିଆ। ତାପରେ ପୁଣି 8 ବର୍ଷ ପାଇଁ ଚାଲିଗଲି ନାମିବିଆ।
ଆଉ ସେଇଠି ରହିଗଲେନି, ଇଆଡ଼େ କାହିଁକି ରହିଗଲ?
ନା, ମତେ ପୁରା ଦେଶରେ ମୋ ସଙ୍ଗୀତକୁ ପ୍ରସାର ପ୍ରସାରଣ କରିବାର ଥିଲା।
ହଁ, ହଁ, ହଁ।
ସେଥିପାଇଁ ମୁଁ ଆପଣଙ୍କର ଗୋଟିଏ ରିକ୍ୱେଷ୍ଟରେ ମୁଁ ପଳେଇ ଆସିଲି ଆପଣଙ୍କ ଝିଅକୁ ଛେଚିବାକୁ, ମାନେ ସଙ୍ଗୀତ ଶିଖେଇବାକୁ।
ହଁ, ଭଲ କରିଛ ଆସିଛ। ହେଲେ ବାପା, ମୁଁ ଭାବୁଛି ତମେ ମା ପେଟରୁ ପୁରା ସଙ୍ଗୀତ ଶିକ୍ଷା କରିଦେଇଛ।
No, no.
ଏ ଝିଅ, ଯା, ସାରଙ୍କ ପାଦ ଧୂଳି ନେଇ ତା ଉପରେ ଟିକେ ମୂର୍ତ୍ତି କରିକି ମୂର୍ତ୍ତି ପକା।
ସାର୍, ପାଦ ଧୋଇଲେ ମୋ ବା।
ଆପଣ ଯୋଉ କହିଲେ no, no, ମୋ ବାପା ଜଣେ ସଙ୍ଗୀତରେ ବିଶାରଦ ହାସଲ କରିଛନ୍ତି।
ସତେ ଥିବେ, ଆଉ ତମ କଳା ଜଣା ପଡୁଛି।
ସିଏ ଯେତେବେଳେ ବିଦେଶ ଯାଇ ଗୀତ ଗାଇଲେ, ସେଠି ତାଙ୍କୁ ଗୋଟେ ରତ୍ନ ମୁଦ୍ରା ମିଳିଥିଲା।
ହଁ, ହଁ, ହଁ।
ସେ ରତ୍ନ ମୁଦ୍ରା ଏମିତି ଗୋଟେ ଶକ୍ତି ଥିଲା, ତାକୁ ଯିଏ ଧରିବ ତା ଦେହ ଗଳିବ।
ବଢିଆ।
ସଙ୍ଗୀତ।
ହଁ, ହଁ, ହଁ।
ସେଥିପାଇଁ ମୁଁ ତାକୁ ମୋ ହାତରେ ଆହରଣ କରି ସମସ୍ତ ବିଦ୍ୟାକୁ ମୁଁ ଶିଖିବା ପାଇଁ ପ୍ରୟାସ କରୁଥିଲା। ହଠାତ୍ କିନା କଣ ହେଲା, ତା ବ୍ୟାଟେରୀ ସରିଗଲା।
ହଁ, ହଁ, ହଁ।
ଶଳା ପିକେ ଫିଲ୍ମର ଇଏ ଭଳିଆ ଦେଖା, ସେ ବ୍ୟାଟେରୀ ସରିଗଲା। ମୁଁ ବାରମ୍ବାର କଣ କରି କଲି, ଯୋଉଠି ମିଳିଥିଲା ମୋ ବାପାଙ୍କୁ, ମୁଁ ସେଠିକି ପୁଣି ଗଲି। ସେ ଶଳା ଜାଗାର ନାଁ ଥିଲା କଲମ୍ବିଆ।
ହଁ, ସେଠି ଶିଖିଲ, ଆଉ ଭଲ କରିଛ ଆଉ।
ହେ ବାପା, ବାପା, ମୁଁ କେବଳ ଏଇ ସାରଙ୍କଠାରୁ ଗୀତ ଶିଖିବି।
ତୁ କାହିଁକି ଏତେ ଉଛନ ହଉଛୁ? ଶିଖିବୁ ନା ଆଉ। ମୁଁ ଯାହା ଅନୁମାନ କରୁଥିଲି, ସାର୍ ଠିକ ଯାଇଛନ୍ତି। ମୁଁ ଭାବୁଥିଲି ଆଙ୍କ ବାପା ମା ଯେତେବେଳେ ସଙ୍ଗୀତ ଶିକ୍ଷା ରାତିରେ ହଉଥିଲେ, ଠିକ ସେ ସମୟରେ ସାର୍ ଗଳି ପଡିଛନ୍ତି, ସେଥିପାଇଁ ତାଙ୍କ ନାଁଟା ବିପି ହେଇଛି। ହଁ, ଠିକ। ହେଲେ ଶଳା ଆଜିକାଲି ଏତେ ମାଷ୍ଟର ଆଉଛନ୍ତି, କାହାକୁ ବିଶ୍ୱାସ ନାହିଁ। ଇଏ କେତେବେଳେ କିଏ ଆସିକି ମୋ ଝିଅ ସାଙ୍ଗରେ ସଙ୍ଗୀତ ଶିଖିବ କହିକି ଆଉ କଣ କରିକି ପଳଉଛି। ନା, ଆଗ ମୁଁ ଟେଷ୍ଟ କରିବି, ତାପରେ ଯାଇକି ସଙ୍ଗୀତ ଟିଚରକୁ ଘରେ ରଖିବି। କଣ କରିବି, କଣ କରିବି, କଣ କରିବି? କୋଉ ଗୀତ ଗାଇବି? ବାহ, ବାହ। କେଡ଼େ ଛନ୍ଦ ଜାଣେ ସଖୀ ନନ୍ଦ ରାଜାର ପିଲାଟି, କେଡ଼େ ଛନ୍ଦ ଜାଣେ ସଖୀ ନନ୍ଦ ରାଜାର ପିଲାଟି, କେଡ଼େ ଛନ୍ଦ ଜାଣେ ସଖୀ ନନ୍ଦ ରାଜାର ପିଲାଟି, କେଡ଼େ ଛନ୍ଦ ଜାଣେ ସଖୀ, କେଡ଼େ ଛନ୍ଦ ଜାଣେ ସଖୀ, କେଡ଼େ ଛନ୍ଦ ଜାଣେ ସଖୀ। ଇଜ୍ଜତ ଜଗ ଶଳା, ମୋ ଝିଅର ଅଭ୍ୟାସ ଅଛି ବୋଲିକି ତ ମୁଁ ସମସ୍ତଙ୍କୁ ମନା କରୁଛି।
ଛନ୍ଦ ଶିଖେଇବ ସଖୀ, ମୋ ଦେହରୁ ପ୍ରାଣ ଚାଲିଯିବ କି?
ସାରେ, ସାର ମତେ ଦେହକୁ ନେଇଗଲେ ଆଉ।
ପଳେଇଲା, ଦେହରୁ ପଳେଇଲା।
ଆଉ ମୋ ଝିଅର ଟେଷ୍ଟ କଲେ?
ହଁ। ପାଟି ପକେଇଲି, ସବୁ ମିଠା ଲାଗିଲା। ଆପଣଙ୍କ ଝିଅର ଭଏସ, ଆପଣଙ୍କ ଝିଅର ଚଏସ୍, ଆପଣଙ୍କ ଝିଅର ଗୀତ ଗାଇବା ପାଇଁ ଯୋଉ ଆଗ୍ରହ, ସବୁ ବଢିଆ ଲାଗେ। ମତେ ଲାଗୁଛି ଆପଣଙ୍କ ଝିଅ ହିଁ ମୋର ଏକମାତ୍ର ଷ୍ଟୁଡେଣ୍ଟ ହବ, ଯିଏକୁ ମୋ ନାଁକୁ ସାରା ବିଶ୍ୱରେ
ସତେ ଆଜ୍ଞା, ମୋ ଝିଅର ଖାଲି ଗଳାଟା ଦେଖିଛନ୍ତି, ତା ନଳାଟା ଦେଖିନାହାନ୍ତି। ଥରେ ଯଦି ଇଜ୍ଜତ ଇଆଡ଼େ ସିଆଡ଼େ ହେଲା, ସେ ଫୁକରାରେ ଏମିତି କେରକେରା କରିକି ବାଡ଼େଇବ, ସିଧା ପଳେଇବ ଲାମ୍ବିଆ।
ତାହେଲେ ଯୋଉ ନଳା କଥା କହିଲେ ଫୁକୁ ନଳା, ଶଳା ଅଲଗା ନଳା।
ତମ ଭାବିବ ତମର ମନ ଇଆଡ଼େ ସିଆଡ଼େ ଅଛି। ହଉ ସାରେ, ଆଉ ଡେରି କରନ୍ତୁନି, ଏବେ ମୋ ଝିଅକୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଦିଅନ୍ତୁ, ବୁଝିଲେ? ଗତ ବର୍ଷ ହିଞ୍ଜିଳିକାଟୁରେ ମୋ ଝିଅ ଏମିତି ସଙ୍ଗୀତ ମାନେ ନୃତ୍ୟ କରିଛି, ଇଏ ଖଣ୍ଡ ମଣ୍ଡଳ ଯେତିକି ମୋବାଇଲ ଖୋଜିବେ, ସବୁ ମୋବାଇଲରେ ଖାଲି ମୋ ଝିଅର ଭାଇରାଲ ବାହାରିବ। ହଁ, ବାହାରିବ, ଇନଷ୍ଟାଣ୍ଟ ବାହାରିବ। କେତେ ଫଲୋଅର୍ସ ବଢି ଯାଇଛନ୍ତି। ଆଉ ସେଥିପାଇଁ ମୁଁ ଚିନ୍ତା କଲି, ଏ ବର୍ଷ ମୋ ଝିଅ ଆଉ ଡ୍ୟାନ୍ସ କରିବନି, ଗୀତ ଗାଇବ। ସେଥିପାଇଁ ଆପଣଙ୍କୁ ଡାକିଛି। ତାକୁ ଯେତେ ଲୋଡ ଦେବା କଥା ଦିଅନ୍ତୁ, ସେ ସବୁ ସମ୍ଭାଳି ଦେବ। ଆସ।
ଆପଣଙ୍କ ଝିଅକୁ ଦେଖିକି ମୁଁ ଜାଣିପାରୁଛି ଯେ ଆପଣଙ୍କ ଝିଅର ଏ ଅଞ୍ଚଳରେ ଗୋଟେ ଦବଦବା ଅଛି, ଗୋଟେ ଦବଦବା ଅଛି।
ହଁ, ଅଛି ନା?
କିନ୍ତୁ ସେ ଦବଦବାଟାକୁ ଆଉ ଥରେ ପୁଣି ମୁଁ ମୋ ମାଧ୍ୟମରେ ଇଏ କରିକି ଆଉ ଗୋଟେ ଦବଦବା।
ଆପଣ ଆଉ ଟିକେ ଦବାଇ ଦିଅନ୍ତୁ।
ବୁଝିପାରିଲେ?
ସାରେ, ମୁଁ ନୁହଁ, ତମ ଗୀତକୁ ମାନେ ତମ ସଙ୍ଗୀତକୁ କଣ୍ଠସ୍ଥ ମୁଖସ୍ଥ ଗଳଗଳସ୍ଥ କରି ଗର୍ଭସ୍ଥ
ଇଜ୍ଜତ
ସାରା ବିଶ୍ୱକୁ କହିବି ମୁଁ ହଉଛି ଏକ ନମ୍ବର ଛାତ୍ରୀ ତମ।
ବାह, ୱାଣ୍ଡରଫୁଲ, ୱାଣ୍ଡରଫୁଲ, ୱାଣ୍ଡରଫୁଲ। ଠିକ ଅଛି, ତାହେଲେ ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କ ଝିଅକୁ ମୁଁ ଗୋଟେ ଜାମ୍ଭିରିଆର ଗୋଟେ ସଙ୍ଗୀତ ଛାତ୍ରୀ। ପ୍ରଥମ ନୋଟଟି ହଉଛି ବି ଫ୍ଲାଟ, ମାନେ ଏଟା ହିନ୍ଦୁସ୍ତାନରେ ଯାଉଛି, କିନ୍ତୁ ଆମେ ଯଦି ଆଉଟ ଅଫ ଷ୍ଟେଟ ନବା, ସେଟା ଉଲ୍ଟା ଯିବ। କେମିତି ଯିବ? ଫ୍ଲାଟ ବି। ସେଥିପାଇଁ ତମେ ପ୍ରଥମେ ଧର ଆ। ନା, ଏଇଟା ତମର ଏମିତି ଏମିତି ଦେଇ ପଳେଇଲା। ତମେ ଡାଇରେକ୍ଟ ଧର ଆ। ବାସ୍, ଏଇ ନୋଟଟାକୁ ମୁଖସ୍ଥ କର। କେମିତି ଧରିବ? ଆ ଆ ଆ। ଅଛି,
ତାର ଭଲ ଧରି ଅଭ୍ୟାସ ଅଛି।
ଧର ଫ୍ଲାଟ ବି। ଏଇଥିପାଇଁ ମୁଁ ମନା କରୁଛି ଯେ କ୍ଲାସ୍ କଲାବେଳେ କିଏ ରୁହନ୍ତୁନି, ସେ ଅଧା ରୁମରେ ପାଠ ଭୁଲିଯିବ ନା ନାଇଁ? ଧର ଫ୍ଲାଟ ବି। ମନା କରିଛି, ମନା କରିଛି, ମଝିରେ ବସନ୍ତୁନି। ସେ ଅପେକ୍ଷା ହଉଛି। ଶୁଣନ୍ତୁ, ପାଖକୁ ବସୁଛନ୍ତି ଭଦ୍ରଲୋକ, ଶୁଣନ୍ତୁ, ଅପେକ୍ଷା ହଉଛି ନା ନାଇଁ?
ହଉ।
ମୁଁ ଧର ସେ ଧରୁଛି, କେତେ ସୁନ୍ଦର ଲାଗୁଛି। ତାପରେ ତମେ ଧରିଲେ କେମିତି ଅସୁବିଧା ଅଛି?
ମୁଁ ମଝିରେ ଷଣ୍ଢ ପୁରେଇ ଦଉଛି।
ଫ୍ଲାଟ ବି।
ଛେଚିବି, ମାନେ ସଙ୍ଗୀତ ଶିଖେଇବି। ତମେ ଯାହା କର, ମୁଁ କବାଟ ଦେଇକି ଛେଚିବି। ମୋ କଥା ସଙ୍ଗୀତ ଶିଖେଇବି। ରୁହ ଟିକେ, ସେ ଧରୁଛି, ଧରିଲା ବେଳକୁ ନା ଧର। ଫ୍ଲାଟ ବି।
ନା।
ଫ୍ଲାଟ ବି।
ନା।
ଫ୍ଲାଟ ବି।
ଜଗ ଜଗ।
ଆପଣଙ୍କ ଝିଅ ଏଇ ମାଟେକରେ ଯଦି ଗୋଲ୍ଡ ମେଡାଲ ନ ଆଣିଛି, ତାହେଲେ ମୋ ନାଁ ବିପିନ ନୁହଁ। ତାହେଲେ ମୁଁ ଗୋଟେ କାମ କରୁଛି, ଆଜିର କ୍ଲାସ ଏଇଠି ସମାପ୍ତ କରି ମୁଁ ଯାଉଛି। ମୁଁ ପୁଣି ଆସନ୍ତା ସପ୍ତାହରେ ଆସିବି।
ହେ ବାବା!
ସାର୍, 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 ଆଉ ଯିବା କଥା ନା ଧରନ୍ତୁନି। ଆସନ୍ତୁ ସାର୍। ଆପଣ ଏବେ ଆପଣ ମୋ ଝିଅଠୁ କ୍ଲାସ ଆରମ୍ଭ କରିଦିଅନ୍ତୁ, ହେଲା? ଆପଣଙ୍କ ଏଇ ଚିକଲଖଣ୍ଡି ଗାଁରେ ବଡ ରୁମ୍ ଗୋଟେ ନେଇଯିବି। ତା ଭିତରେ ଲାଟ୍ରିନ୍ ଥିବ, ବାଥରୁମ ଥିବ, ଆଉ ଶୋଇବା ଘର ଥିବ, ସବୁ ଥିବ। ଖାଇବା ପିଇବାର କିଛି ଅଭାବ ହବନି। ମୋ ଝିଅ ସବୁ ରୋଷେଇ କରିକି ଦେବ, ହେଲା? ଆପଣ ଏପଟୁ ଆରମ୍ଭ କରିଦିଅନ୍ତୁ ଆଜ୍ଞା।
ସାରେ।
ଓ।
ଏଇଟା ନେଲେ ମୁଁ ନା ତମକୁ ଡେଲି ଡେଲି ନୂଆ ନୂଆ ଭେରାଇଟି ଭେରାଇଟି ଆଇଟମ କରି ଖାଇବାକୁ ଦେବି।
ମୁଁ କିନ୍ତୁ ସେ ଗୋଟିଏ ଆଇଟମ ଖାଏ। ନାଇଁ, ମାନେ ମୋ କହିବା କଥା, ଆପଣଙ୍କ ଝିଅ ସବୁ ପ୍ରକାର ରୋଷେଇ କରିବ, ନଅ ତିଅଣ ଛଅ ଭଜା କରିବ, କିନ୍ତୁ ମତେ ଯୋଉ ଗୋଟିଏ ଆଇଟମ ଭଲ ଲାଗିବ।
ସେଇଟା କୋଉଟା?
ଯୋଉଟା ଭଲ ଲାଗିବ ସେଇଥିରେ ମୁଁ ସମସ୍ତରେ ଟିକେ ହାତ ମାରିବି ନା।
ହଉ।
ଯୋଉଟା ଭଲ ଲାଗିବ ମୁଁ ସେଇଥିରେ ହିଁ ଖାଇବି। ତାହେଲେ ମୁଁ ଗୋଟେ କାମ କରୁଛି, ମୋର ଜାମା କଟା ଆଉ ଯୋଉ ମୋର ହାରମୋନିୟମଟା ମୁଁ ନେଇକି ଆସିକି ଆପଣଙ୍କ ଝିଅ ଶିଖେଇବି।
ହଁ।
ତାହେଲେ ମୁଁ ଆସୁଛି।
ଆଜ୍ଞା।
ଆସୁଛି।
ସାରେ, ସାରେ, ମୋ ସ୍କେଲ।
ତମ ସ୍କେଲଟା ହଉଛି ଫ୍ଲାଟ ବି।
ନା।
ଆପଣ ଜମା ସୁଧିବେନି, ମତେ ଯାହା ଲାଗୁଛି। ଆପଣ ମଝିରେ ପଶିକି ଯୋଉ ଏଇ ଯୋଉ
କଥା କଣ, ମୋ ଝିଅର ଟିକେ ଜିଭ ଲାଗୁଛି ତ।
ଓହୋ, ହଉ, ଠିକ ଅଛି, ଠିକ ଅଛି। ତାହେଲେ ଆପଣ ବାପା ଛୁଆ ମିଶିକିରି ଆପଣ ଫ୍ଲାଟ ବି ଧରନ୍ତୁ, ସିଏ ଆ ଧରିବ, ବଢିଆ ହବ ନା?
ହଁ।
ଫ୍ଲାଟ ବି।
ନା।
ତାହେଲେ ମତେ ପୁଣି ଆସିବା ପାଇଁ ପଡିବ, ମତେ ଯାହା ଲାଗିଲାଣି। ଧର, ଫ୍ଲାଟ ବି, ଫ୍ଲାଟ ବି।
ହେଲା। କେଡ଼େ ସରଦାରୀ କରୁଛୁ।